Hello students, welcome to my YouTube channel. ଆଜିକାର ଯେଉଁ କ୍ଲାସ୍ଟି ରହିଛି, ଏଗେନ୍ ମୁଁ 10th class ପିଲାମାନଙ୍କର ଜିଓଗ୍ରାଫି ନେଇକରି ଆସିଛି। ତ ଅଲରେଡ଼ି ସେଇ ଯେଉଁ ଜିଓଗ୍ରାଫିର ଫାଷ୍ଟ ବିଷୟ ମୁଁ ଅଲରେଡ଼ି ଡେସ୍କ୍ରିପସନ୍ରେ ଛାଡ଼ି ସାରିଛି। ମୋର ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ। ଯେଉଁମାନେ ଭିଜିଟ୍ କରିନାହାନ୍ତି, ଯାଇକି ଦେଖନ୍ତୁ। ତ ଆଜିକାର ରହିବ ଯେଉଁଟାକି ଆମର ଦ୍ୱିତୀୟ ପାଠ। ଦ୍ୱିତୀୟ ପାଠର ଆମର ଟପିକ୍ କ'ଣ ରହିଛି? ଯେଉଁଟାକି ଭୂ ସମ୍ବଳ। ଭୂ ସମ୍ବଳର ମୁଁ ଆଜି ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଆନ୍ସର୍ ନେଇକରି ଆସିଛି। ତ ଚାଲନ୍ତୁ ଫଟାଫଟ କରିନେବା। ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚନ୍ ଅଛି, ଭୂ ସମ୍ବଳର ବିନିଯୋଗ କିପରି ହୋଇଥାଏ? ମନୁଷ୍ୟ ଭୂମିକୁ ବିଭିନ୍ନ ଭାବରେ ବ୍ୟବହାର କରିଥାଏ, ଯେମିତିକି ମନୁଷ୍ୟର ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି ମୌଳିକ ଆବଶ୍ୟକତା ପୂରଣ କରିଥାଏ। ଭୂମିର ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ କରାଯାଇ ଖାଦ୍ୟଶସ୍ୟ ଉତ୍ପାଦନ କରାଯାଇଥାଏ। ଭୂମି ଉପରେ ଗ୍ରାମ, ସହର, ବିଭିନ୍ନ ଶିଳ୍ପ କ୍ଷେତ୍ର, ଶିକ୍ଷାନୁଷ୍ଠାନ, ବଜାର, ପ୍ରଶାସନିକ ଅନୁଷ୍ଠାନ ଇତ୍ୟାଦି ସ୍ଥାପିତ ହୋଇଥାଏ। ଭୂମି ଉପରେ ବିଭିନ୍ନ ପ୍ରକାର ରାସ୍ତାଘାଟ, ରେଳପଥ, ଉଡ଼ାଜାହାଜ ପଡ଼ିଆ, ସାମୁଦ୍ରିକ ବନ୍ଦର, ନଦୀବନ୍ଧ, କେନାଲ ଇତ୍ୟାଦି ପରିବହନ ମାଧ୍ୟମରେ ନିର୍ମାଣ କରାଯାଇଥାଏ। ଭୂମିର ଉପରିଭାଗରୁ ଅଭ୍ୟନ୍ତରରୁ ବିଭିନ୍ନ ପ୍ରକାର ଖଣିଜ ଦ୍ରବ୍ୟ ଉତ୍ତୋଳନ କରି କଞ୍ଚାମାଲ ଭାବରେ ଶିଳ୍ପ କେନ୍ଦ୍ରମାନଙ୍କୁ ଯୋଗାଇ ଦିଆଯାଇଥାଏ। ଭୂପୃଷ୍ଠରେ ଥିବା ଅରଣ୍ୟ ଓ ତୃଣଭୂମି ମନୁଷ୍ୟର ବିଭିନ୍ନ ଆବଶ୍ୟକତା ପୂରଣ କରିଥାଏ। ଦେନ୍ ନେକ୍ସଟ ଅଛି, ଦେଖନ୍ତୁ, ଖ ନମ୍ବର କ'ଣ ଅଛି ନା, ଭାରତର ଭୂ ସମ୍ବଳ ଯେଉଁଟାକି କିପରି ବ୍ୟବହୃତ ହୋଇଛି ନା, ଭାରତରେ କ୍ରାନ୍ତୀୟ ଅବସ୍ଥିତ ଅନୁକୂଳ ମୌସୁମୀ ଜଳବାୟୁର ପ୍ରଭାବ ଯୋଗୁଁ ଏହାର ଭୂ ସମ୍ବଳ ଅତ୍ୟନ୍ତ ଉପଯୋଗୀ। ଜାତୀୟ ଅରଣ୍ୟନୀତି ଅନୁସାରେ ଭାରତର ସମୁଦାୟ ଭୂମିର ଶତକଡ଼ା 33 ଭାଗ ଯେଉଁଟାକି ଆମର ଅରଣ୍ୟ ପାଇଁ ରହିବା ଆବଶ୍ୟକ। ମାତ୍ର ଆମ ଦେଶରେ ତାହା ଅଛି କେତେ ନା, 22.5 ଭାଗ ଅରଣ୍ୟ ଭୂମି ଅନ୍ତର୍ଗତ। ଦେଶର ସମୁଦାୟ କ୍ଷେତ୍ରଫଳର ଅର୍ଦ୍ଧେକରୁ ଅଧିକ ଭାଗ କୃଷି କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ। ଆମ ଦେଶରେ 2/3 ଲୋକ ଯେଉଁଟାକି କୃଷି ଉପରେ ନିର୍ଭର କରିଥାନ୍ତି। ନେକ୍ସଟ ଅଛି, ଦେଖନ୍ତୁ, ଭାରତର ଯେଉଁଟାକି ସମୁଦାୟ କ୍ଷେତ୍ରଫଳର ଶତକଡ଼ା 4 ଭାଗ, ଓକେ, ସବୁ କ୍ଷେତ୍ରଫଳର ଶତକଡ଼ା 4 ଭାଗ ଭୂମି ଚାରଣ ଓ ଗୋଚର ଭୂମି ପାଇଁ ବ୍ୟବହୃତ ହେଉଛି। ଭାରତର ହିମାଚଳ ପ୍ରଦେଶର ସର୍ବାଧିକ ଚାରଣ ଭୂମି ଦେଖାଯାଏ କେଉଁଠି ନା, ହିମାଚଳ ପ୍ରଦେଶରେ। ସେଠାରେ ମୁଖ୍ୟତଃ ପଶୁପାଳନ କରାଯାଏ। ଦେଶର ଅଣକୃଷି ସମ୍ବନ୍ଧୀୟ ଭୂ ବ୍ୟବହାର ମଧ୍ୟରେ ଜନବସତି, ଯାତାୟାତ ପଥ, କେନାଲ, ଖଣି ଆଦାନ, ଖାଦାନ ଇତ୍ୟାଦି ଅନ୍ତର୍ଭୁକ୍ତ। ଅନାବାଦୀ ଜମି ଦେଶର ତାମିଲନାଡ଼ୁ, ବିହାର, ଆନ୍ଧ୍ରପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମେଘାଳୟ, ରାଜସ୍ଥାନ ଓ କର୍ଣ୍ଣାଟକ ଇତ୍ୟାଦି ରାଜ୍ୟରେ ଦେଖାଯାଏ। ଅନ୍ୟାନ୍ୟ ଅଣକୃଷି ଭୂମିର ବ୍ୟବହାର ଦେଶର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳେ। ଭୂକ୍ଷୟ ସମସ୍ୟାର ସମାଧାନ, ନେକ୍ସଟ କ୍ୱେଶ୍ଚନ୍, ଭୂକ୍ଷୟ ସମସ୍ୟାର ସମାଧାନ କିପରି କରାଯାଇପାରିବ? କିପରି କରାଯାଇପାରିବ? ତାର ବିଭିନ୍ନ ଉପାୟ ମାଧ୍ୟମରେ। ଯେମିତି ଭୂକ୍ଷୟ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ଉପାୟମାନ ଅନୁସୃତ ହୋଇଛି। କ'ଣ କ'ଣ ନା, ପୁନଃ ବନୀକରଣ ଓ ନିୟନ୍ତ୍ରିତ ପଶୁଚାରଣ, ପ୍ରତିରକ୍ଷା ବଳୟ ରୂପେ କୃଷି ଓ ଅରଣ୍ୟ ଭୂମିର ସଂରକ୍ଷଣ, ପଶୁଚାରଣ ଓ ବାଲୁକା ପାହାଡ଼ ଇତ୍ୟାଦି ବୃଦ୍ଧର ସଂକୋଚନ, ଶିଳ୍ପକେନ୍ଦ୍ରରୁ ନିର୍ଗତ ଯେଉଁଟାକି ବର୍ଜ୍ୟବସ୍ତୁର ସୁପରିଚାଳନା, ଆଉ କ'ଣ ନା ନଦୀ ଦ୍ୱାରା ଯେଉଁଟାକି କିମ୍ବା ପବନ ଦ୍ୱାରା, ନଦୀ ଦ୍ୱାରା କିମ୍ବା ପବନ ଦ୍ୱାରା, ଓକେ, ନଦୀ ଦ୍ୱାରା କିମ୍ବା ପବନ ଦ୍ୱାରା ହେଉଥିବା ଭୂକ୍ଷୟକୁ ପ୍ରତିରୋଧ କରିବା ପାଇଁ ଭୂ ବ୍ୟବହାର ଏକ ସୁଚିନ୍ତିତ ଯୋଜନା ପ୍ରଣୟନ। ନେକ୍ସଟ ଅଛି, ନିମ୍ନଲିଖିତ ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କର। ଅନାବାଦୀ ଭୂମି ଆଉ କ୍ଷୟିତ। ଅନାବାଦୀ କ'ଣ? ଅନାବାଦୀ ହେଉଛି କେତେକ ଯେଉଁଟାକି 1 ବର୍ଷରୁ 2 ବର୍ଷ ଏବଂ ଅନ୍ୟ କେତେକ 2 ବର୍ଷରୁ 5 ବର୍ଷ ଧରି କୃଷି କାର୍ଯ୍ୟ ହେଉନଥିବା ଭୂମିକୁ କ'ଣ କୁହନ୍ତି? ଅନାବାଦୀ। କ୍ଷୟିତ ଭୂମି କେଉଁଟା ନା, ଅର୍ଥନୈତିକ ପ୍ରଗତି ସହ ଭୂମିର ବ୍ୟବହାରରେ ବିଶେଷ ପରିବର୍ତ୍ତନ କାରଣରୁ ପ୍ରାକୃତିକ ପ୍ରକ୍ରିୟାରେ ଅଧିକ ମାତ୍ରାରେ କ୍ଷୟପ୍ରାପ୍ତ ଭୂମିକୁ କ'ଣ କୁହନ୍ତି ନା, କ୍ଷୟିତ ଭୂମି କୁହନ୍ତି। ଇଏ ତ ଥିଲା ଆଜିକାର ଦ୍ୱିତୀୟ ପାଠ। ନେକ୍ସଟ ମୁଁ ପୁଣି ୟାର ନେକ୍ସଟ ଚାପ୍ଟର ମିନ୍ସ ତୃତୀୟ ପାଠ ନେଇକରି ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you, thank you for watching.